ଉସ୍କାଇଲା ପାକିସ୍ତାନ। ଏଲଓସିରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଉରି ସୀମାରେ ପାକ୍ ସେନା ଗୁଳିବର୍ଷଣ କରିଛି। ସେପଟେ ପାକିସ୍ତାନକୁ ବି ପାଲଟା ଜବାବ ଦେଇଛି ଭାରତ। ଗୋଳାବାରୁଦ ଶବ୍ଦ ଶୁଣିଥିବା କହିଲେ ସ୍ଥାନୀୟ ଲୋକେ। ସେନା ବଙ୍କରକୁ ଏଥର ଟାର୍ଗେଟ କରୁଛି ପାକିସ୍ତାନ। ପାକିସ୍ତାନ ସେନା ପ୍ରବଳ ଗୁଳି ଗୋଳାବାରୁଦ ବର୍ତ୍ତମାନ ମାଡ଼ କରୁଛି ଏଲଓସି ସୀମାରେ ଏବଂ ଭାରତ ତାର ମୁହଁତୋଡ଼ ଜବାବ ଦେଉଛି। ପାକିସ୍ତାନକୁ ପାଲଟା ଜବାବ ଦେଉଛି ଭାରତ। ସେନା ବଙ୍କରକୁ ଟାର୍ଗେଟ କରୁଛି ପାକିସ୍ତାନ ଏବଂ ଯେମିତି ଭାବରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ, ବାରମ୍ବାର ନିଜର ସୀମା ଭୁଲି ଯାଉଛି, ବାରମ୍ବାର ନିଜର ଯେଉଁପରି ଭାବରେ କାମ ଅଛି ସେ କାମରୁ ବିରତି ହେଉଛି ଏବଂ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ସାମ୍ନାକୁ ଆସୁଛି। ବାରମ୍ବାର ପାକିସ୍ତାନ ଏମିତି କାମ କରୁଛି ଯାହାର ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। ପାକିସ୍ତାନକୁ ପାଲଟା ଜବାବ ଦେଉଛି ଭାରତ। ସେନା ବଙ୍କରକୁ ଟାର୍ଗେଟ କରୁଛି ପାକିସ୍ତାନ। ପୁଣି ଥରେ ଏଲଓସିରେ ସେ ହଲଚଲ ଦେଖିବାକୁ ମିଳିଛି। ପୁଣି ଭାରତକୁ ଉସ୍କାଇଛି ପାକିସ୍ତାନ। ଏଲଓସିରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଉରି ସୀମାରେ ପାକ୍ ସେନା ପକ୍ଷରୁ ପୁଣି ଗୁଳି ବର୍ଷଣ ଆରମ୍ଭ ହୋଇଯାଇଛି। ପାକିସ୍ତାନକୁ ପାଲଟା ଜବାବ ଦେଲା ଭାରତ। ଗୋଳାବାରୁଦ ଶବ୍ଦ ଶୁଣିଥିବା କହିଲେ ସ୍ଥାନୀୟ ଲୋକେ। ବାରମ୍ବାର ପାକିସ୍ତାନକୁ ଏନେଇକି ଅବଗତ କରାଯାଉଛି। ଆଜି ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସେନା ବଙ୍କରକୁ ଟାର୍ଗେଟ କରିଛି ପାକିସ୍ତାନ। ପୁଣି ଥରେ ସୀମାରେ ଫାୟାରିଂ ଆରମ୍ଭ ହୋଇଯାଇଛି। ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ ଏବଂ ପାକିସ୍ତାନରେ ନୂଆ ହରକତ ନୁହେଁ, ବିଗତ ବର୍ଷମାନଙ୍କରେ ମଧ୍ୟ ପାକିସ୍ତାନ ନିଜ ହରକତରୁ ବାଦ ପଡ଼ିନାହିଁ। ବର୍ତ୍ତମାନ ପୁଣି ଥରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏଲଓସି ପାଖରେ ଫାୟାରିଂର ଶବ୍ଦ ଶୁଣିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପକ୍ଷରେ ଭାରତ ତାର ମୁହଁତୋଡ଼ ଜବାବ ଦେଉଛି। ସୀମାରେ ପାକିସ୍ତାନ ତରଫରୁ ଯେଉଁପରି ଭାବରେ ଲୋକଙ୍କୁ କିମ୍ବା ଜନବସ୍ତିକୁ ଟାର୍ଗେଟ କରାଯାଉଛି, ସେନା ବଙ୍କରକୁ ଟାର୍ଗେଟ କରାଯାଉଛି, ତାକୁ ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ଆମ ପାଖରେ ସଶସ୍ତ୍ର ବଳ ଅଛି, ଆମେ କ୍ଷମତା ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ଆଗରେ ଅଛୁ ପାକିସ୍ତାନର। ପାକିସ୍ତାନ ଚାହିଁଲେ ବି କିଛି କରିପାରିବ ନାହିଁ। ଏମିତି କିଛି ମେସେଜ ଆଜି ଗ୍ରାଉଣ୍ଡକୁ ଭାରତୀୟ ସେନା ତରଫରୁ ଦିଆଯାଇଛି। ତା ସହିତ ସିଧାସଳଖ ଭାରତୀୟ ସେନା ତରଫରୁ ଏକଥା ବି ଅଲ୍ଟିମେଟମ କରାଯାଇଛି, ଅଲ୍ଟିମେଟମ କୁହାଯାଇଛି ପାକିସ୍ତାନକୁ ଯେ ଯଦି ଆତଙ୍କବାଦୀଙ୍କୁ ହସ୍ତାନ୍ତର ନ କରାଯାଏ ତାହେଲେ ପାକିସ୍ତାନକୁ ଛଡ଼ାଯିବ ନାହିଁ, କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ। ଦୁଇ ଜଣ ଆତଙ୍କବାଦୀଙ୍କ ନାଁ ନିଆଯାଇଛି, ଗୋଟେ ହେଉଛି ହାଫିଜ ସଇଦ ଆଉ ଗୋଟେ ଅଜଗରର ନାଁ ନିଆଯାଇଛି। ତ ଯେମିତି ଭାବରେ ପୁଣି ଥରେ ସୀମାରେ ଫାୟାରିଂର ଶବ୍ଦ ଶୁଣିଛନ୍ତି ଲୋକେ, ଅସ୍ତ୍ରବିରତି ଉଲ୍ଲଂଘନ ପୁଣି ଥରେ କରିଛି ଉରି ସୀମାରେ ପାକିସ୍ତାନ। ପାକିସ୍ତାନର ଏହି ହରକତକୁ ବର୍ତ୍ତମାନ ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା ଏବଂ ଏଥର ସେନା ବଙ୍କରକୁ ଟାର୍ଗେଟ କରୁଛି ପାକିସ୍ତାନ। ପାକିସ୍ତାନ ଯେଉଁପରି ଭାବରେ ଅସ୍ତ୍ରଶସ୍ତ୍ରର ଧୌଁସ ଦେଖାଉଛି, ଯେଉଁପରି ଭାବରେ ଅସ୍ତ୍ରଶସ୍ତ୍ର ନେଇକି ବାରମ୍ବାର ବିଷୋଦ୍ଗାର କରୁଛି କିମ୍ବା ବାରମ୍ବାର ଯେମିତି ଭାବରେ ଫମ୍ପା ଆୱାଜ କରୁଛି, ପ୍ରକୃତରେ ତାର ଅସ୍ତ୍ରଶସ୍ତ୍ର କେତେ ଦିନ ଚାଲିପାରିବ ତାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ତୁର୍କୀ ତରଫରୁ ଅଣାଯାଇଥିବା, ତୁର୍କୀ ଠାରୁ ସାହାଯ୍ୟରେ ମିଳିଥିବା 300ରୁ 400 ଡ୍ରୋନ୍ର ବ୍ୟବହାର ହୋଇଥିଲା ଭାରତ ବିପକ୍ଷରେ। ଭାରତରେ ରାଡାରକୁ ଧ୍ୱଂସ କରିବା ପାଇଁ, ଭାରତ ଭିତରେ ଆକ୍ରମଣ କରିବା ପାଇଁ ସେ 400 ଡ୍ରୋନ୍ର ବ୍ୟବହାର କରାଯାଇଥିଲା, ଯାହାକୁ ସେନା ସଫଳତାପୂର୍ବକ ପ୍ରତିହତ କରିସାରିଛି। ସେଇ ତୁର୍କୀ ମେଡ୍ ଡ୍ରୋନ୍ ସବୁ ଅକାମୀ ହୋଇଯାଇଛି। ଗତକାଲି ଆମେ ଦେଖିଥିଲେ ଚୀନ ଦ୍ୱାରା ଦିଆଯାଇଥିବା ବିମାନ ମଧ୍ୟ କାମ କଲା ନାହିଁ, ଯନ୍ତ୍ର ମଧ୍ୟ କାମ କଲା ନାହିଁ। ତ ଏମିତି ସ୍ଥିତିରେ ପାକିସ୍ତାନ କାହିଁକି ଏମିତି ବାହାସ୍ଫୋଟ ମାରୁଛି, ତାକୁ ନେଇକି ପ୍ରଶ୍ନ ସାମ୍ନାକୁ ଆସିଲାଣି। ପୁଣି ଥରେ ଉରି ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ ଏବଂ ସେନା ବଙ୍କରକୁ ଟାର୍ଗେଟ କରୁଛି ପାକିସ୍ତାନ ଏବଂ ଏଥର ଭାରତ ତାର ମୁହଁତୋଡ଼ ଜବାବ ଦେଉଛି। ଅଧିକ ଚର୍ଚ୍ଚା କରିବା, ପ୍ରତିରକ୍ଷା ବିଶେଷଜ୍ଞ ମେଜର ସମୀର ସ୍ୱାଇଁ ଅଛନ୍ତି ଆମ ସହିତ ଫୋନ ଲାଇନରେ। ମେଜର ସ୍ୱାଇଁ, ପୂର୍ବରୁ ଯେଉଁ ହରକତ, ପାକିସ୍ତାନର ହରକତ ନେଇକି ଆମେ ଚର୍ଚ୍ଚା ଆଲୋଚନା କରୁଥିଲେ, ପୁଣି ଥରେ ପାକିସ୍ତାନ ନିଜ ହରକତରୁ ବାଦ ପଡ଼ିଲାନି, ପୁଣି ଉରିରେ ଫାୟାରିଂ ଆରମ୍ଭ କରିସାରିଲାଣି। ତାମାନେ ପାକିସ୍ତାନ ଆଗକୁ ତା ଭବିଷ୍ୟତକୁ ନିଜେ ଅନ୍ଧାର ଭିତରକୁ ପେଲି ଦେଉଛି।
ନିଶ୍ଚିତ। ଦେଖନ୍ତୁ, ପାକିସ୍ତାନ ତାର ଏରିଆଲ ଆଟାକ୍ କରିକି ଦେଖିଦେଲା ଡ୍ରୋନ୍ ମାଧ୍ୟମରୁ, ମିସାଇଲ ମାଧ୍ୟମରୁ, ଆଉ ସେ ସଫଳତା ପାଇଲା ନାହିଁ। ସେ ଦେଖୁଛି କି ତାଙ୍କ ଦେଶ ପୁରା ଧ୍ୱଂସ ହେଇଯାଉଛି, ଲେକିନ ଆମେ ଇଣ୍ଡିଆର କିଛି ବେଶୀ କ୍ଷତି କରିପାରୁନୁ। ତ ତା ପାଖରେ ଆଖରେ ଗୋଟିଏ ରାସ୍ତା ରହିଲା ଆର୍ଟି ସେଲିଂ। ସେ ହେଭି ଆର୍ଟି ସେଲିଂ ହଉ କିମ୍ବା ସ୍ମଲ ଆର୍ମସ ଫାୟାରିଂ ହଉ, ତାରି ମାଧ୍ୟମରେ ସେ ବର୍ଡର ଷ୍ଟେଟରେ ଯାହା କରିପାରୁଛି। ତ ତାର ଏ ଯୋଉ ଫ୍ରଷ୍ଟ୍ରେସନ ସଫା ଜଣା ପଡିଯାଉଛି କି ତାର ଟେକ୍ନୋଲୋଜି, ତାର ବାୟୁସେନା ଇଏ କିଛି ବି ଇଫେକ୍ଟିଭ ଆକ୍ସନ ଆମ ଏଗେନଷ୍ଟ କରୁନାହାନ୍ତି। ତ ସିଏ ଏଇ ପ୍ରକାର ହିଁ ଆଟାକ୍ କରିକିରି କିଛିଟା କ୍ଷତିଗ୍ରସ୍ତ କରିବା ଚେଷ୍ଟା କରିବ। ବଟ୍ ଇଏ ବେଶୀ ଦିନ ନୁହେଁ। ଯେତେ ଯେତେ ସେ ୟୁଜ କରି କରି ଯିବ, ତାର ଆମ୍ୟୁନିସନ କମି କମି ଯିବ, ଆମ ପାଇଁ ଆଉ ଇଜି ହବ। ଆଉ ଦେଖନ୍ତୁ, ବହୁତ ଶୀଘ୍ର ସିଏ ବିନା ଆମେ ଲଢେଇ କରିବା ପୂର୍ବରୁ ସେ ସରେଣ୍ଡର କରିବା ପରିସ୍ଥିତିରେ ପଳେଇ ଆସିବ।
କିନ୍ତୁ ପାକିସ୍ତାନ ଜାଣି ସାରିଲାଣି କି ବର୍ତ୍ତମାନ ଆପଣ କଣ ଲାଗୁଛି, ପାକିସ୍ତାନର ହରକତରୁ ଚୀନର ଯେଉଁପରି ଭାବରେ ଆର୍ମସ ଆମୁନିସନ୍ସ କାମ ଦେଲାନି, ତୁର୍କୀର ଯେଉଁ ସବୁ ଡ୍ରୋନ୍ ପଠାଯାଇଥିଲା ସେ ସବୁକୁ ପ୍ରତିହତ କରିଦେଲା ଭାରତ, ପାକିସ୍ତାନ କେମିତି ଆଶା ରଖୁଛି, କେମିତି ପଦକ୍ଷେପ ନେଲେ କି ବାରମ୍ବାର ସିଜ୍ ଫାୟାର ଯଦି ଏମିତି ସେ ଭାଙ୍ଗିଲା, ତାହେଲେ ସେ ବାଦ ପଡ଼ିଯିବ?
ନାଇଁ, ନିଶ୍ଚିତ। ଦେଖନ୍ତୁ, ପାକିସ୍ତାନ ଭଲ କି ଜାଣିଗଲାଣି କି ତାର ଅବସ୍ଥା ବହୁତ ଖରାପ ହବାକୁ ଯାଉଛି। ତାର ଲାଷ୍ଟ ଷ୍ଟେପ, ଯାହା କୁହନ୍ତି ଦୀପକ ବୁଝିବା ପୂର୍ବରୁ ଯେମିତି ଜୋରରେ ଜଳେ, ସେଇ ପ୍ରକାର ସେ ଆଉ କିଛି ନ କରିପାରିବା ସ୍ଥିତିରେ ସେ ଏଇ ବମ୍ବିଂ ଆଉ ସେଲିଂ କରି ହିଁ କିଛି କରିପାରିବ। ଏଇଥିରେ ଜଣା ପଡୁଛି କି ପାକିସ୍ତାନ ଏବେ ତାଙ୍କ ମିଲିଟାରୀ ଗୋଟେ ଏମିତି ପରିସ୍ଥିତିରେ ପଡିଯାଇଛି, ଯୋଉଠି କି ତାଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ। ଲାଷ୍ଟ ରେଜର୍ଟ ହଉଛି ସେ ଯୋଉ ବମ୍ ସେଲ୍, କାହିଁକିନା ବମ୍ ସେଲ୍ଟା ରୋକା ଯାଇପାରେ ନାହିଁ, ତାକୁ ଆମେ ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମରେ ରୋକି ପାରିବୁନି, କାହିଁକିନା ସେଟା କାଇନେଟିକ୍ ସେଲ୍ସ ଗୁଡାକ। ତ ଏଇଟା ତାର ଲାଷ୍ଟ ରେଜଲ୍ଟ। ଆପଣ ଦେଖନ୍ତୁ, ଆର ଯୋଉ ଜବାବଟା ତାଙ୍କୁ ମିଳିବ, ତାଙ୍କୁ ଆରଟି ଲୋକେସନ ଉପରେ ଆମର ଯୋଉ ଜବାବୀ କାରବାଇ ହବ, ୱାନ୍ସ ତାଙ୍କର ଆରଟି ଲୋକେସନ ଗୁଡାକ ନଷ୍ଟ ହେଲା ପରେ ତାଙ୍କର ଇଏ କ୍ଷମତା ବି ଆମେ ତାଙ୍କଠୁ ଛଡେଇ ନବୁ। ତାପରେ
ଆମର ସେନା, ମେଜର ସ୍ୱାଇଁ, ଆମର ସେନା ଅଲରେଡି ସେମାନଙ୍କୁ ଅଲ୍ଟିମେଟମ ଦେଇ ସାରିଲେଣି। ଭାରତ ପାକିସ୍ତାନକୁ ଅଲ୍ଟିମେଟମ ଦେଇ ସାରିଲାଣି ଦୁଇ କୁଖ୍ୟାତ ଆତଙ୍କବାଦୀଙ୍କୁ ପ୍ରତ୍ୟର୍ପଣ କରିବା ପାଇଁ, ହସ୍ତାନ୍ତର କରିବା ପାଇଁ। କିନ୍ତୁ ସେ କ୍ଷେତ୍ରରେ ଅନୁଧ୍ୟାନ କରିବା ପରିବର୍ତ୍ତେ କିମ୍ବା ସେ କ୍ଷେତ୍ରରେ ଆଗକୁ ପଦକ୍ଷେପ ନେବା ପରିବର୍ତ୍ତେ ପାକିସ୍ତାନ ଯେମିତି ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି, ପାକିସ୍ତାନର ଏ ହରକତ ପାକିସ୍ତାନକୁ ରସାତଳକୁ ନେଉଛି। ହୁଏତ ପାକିସ୍ତାନ ଏକଥା ଜାଣିପାରୁନାହିଁ, କିନ୍ତୁ ପାକିସ୍ତାନ ଧ୍ୱଂସ ହେବାକୁ କିମ୍ବା ପାକିସ୍ତାନରୁ ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ଆଉ ବେଶୀ ସମୟ ନାହିଁ।
ନିଶ୍ଚିତ। ଆପଣ ଏଥିରେ ଆଉ ଗୋଟେ ଜିନିଷ ବି ଅନୁମାନ ଲଗାନ୍ତୁ କି ଆମର ସୈନ୍ୟ କାରବାଇ ତାଙ୍କ ଉପରେ ଏତେ ଇଫେକ୍ଟିଭ ରହୁଛି କି ଡେସ୍ପରେସନରେ ସେ କିଛି ବି ତାଙ୍କ ପାଖରେ ଅଛି, ଯୋଉ ପ୍ରକାର ବି ହତିଆର ଅଛି, ସବୁ ୟୁଜ କରି ପକଉଛି। ତ ଏଇଟା ତ ସଫା ଜଣା ପଡୁଛି କି ପାକିସ୍ତାନ ଏବେ ଡେସ୍ପରେଟ ଷ୍ଟେଟରେ, ଆଉ ବେଶୀ ସମୟ ତାଙ୍କ ପାଖରେ ନାହିଁ, ବେଶୀ ତାଙ୍କ ପାଖରେ ଅପସନ୍ସ ବି ନାହିଁ। ଆଉ ଆମର ଯୋଉ ପ୍ରକାର ତାଙ୍କ ଉପରେ ଆଟାକ୍ ହଉଛି, ତାର ବଦଳାରେ ତା ପାଖରେ ଇଏ ମିନିମମ୍ ଛୋଟ ମୋଟ ଇଏ ସେଲ୍ସ ମାରିକି ହିଁ କିଛି ଜବାବ ଦେଇପାରିବ। ତ ଆସନ୍ତା ସମୟରେ ଆପଣ ଦେଖନ୍ତୁ, ଯେମିତି ଯେମିତି ଯୁଦ୍ଧଟା ଏ ଏସ୍କାଲେଟ ହେଇ ହେଇ ଯାଉଛି, ପାକିସ୍ତାନକୁ ଆକୁ ବହୁତ ବଡ ରୂପରେ ଗୋଟେ ପରିମାଣ ଭୋଗିବାକୁ ପଡିବ। ଆଉ ସେ ଆତଙ୍କବାଦୀକୁ ସେ ତ ତାଙ୍କର ଦେଶରେ କିଛି ମତଲବ ନାହିଁ। ସେ ଆତଙ୍କବାଦୀକୁ ସେ ପଇସା ଦେଲେ ତ ସେ ତାକୁ ବି ଦେଇଦେବେ, ସେ ଆତଙ୍କବାଦୀ ଦେଇଦେବେ, ତାଙ୍କ ନିଜ ଦେଶର ପ୍ରଧାନମନ୍ତ୍ରୀକୁ ବି ଦେଇଦେବେ। ଆପଣ ଦେଖନ୍ତୁ, ଖାଲି ସେ ଏବେ ତାଙ୍କର ନିଜ ପ୍ରାଣ ବଞ୍ଚିବା ପାଇଁ ସବୁ ପ୍ରକାର ଅସ୍ତ୍ର ଶସ୍ତ୍ର ବୁଦ୍ଧି ସବୁ ଲଗେଇଦେବେ।
ନିହାତି ଭାବରେ ମେଜର ସ୍ୱାଇଁ, ଅଧିକ ଆଲୋଚନା କରୁଛି ଆପଣଙ୍କ ସହ, ଟିକେ ଆପଣଙ୍କୁ ରୋକିବି, କାହିଁକିନା ବଡ଼ ଖବର ବର୍ତ୍ତମାନ ବଡ଼ ବୈଠକକୁ ନେଇ ଆସିଛି। ପ୍ରଧାନମନ୍ତ୍ରୀଙ୍କ ନିବାସରେ ବଡ଼ ବୈଠକ ଜାରି ରହିଛି, ଯେଉଁଥିରେ ସିଡିଏସ୍ଙ୍କ ସହ ବୈଠକ କରୁଛନ୍ତି ପିଏମ୍ ମୋଦି। ବୈଠକରେ ତିନି ସେନା ମୁଖ୍ୟ ଅଛନ୍ତି। ଲାଗି ରହିଥିବା ସ୍ଥିତିକୁ ନେଇ ବୈଠକରେ ଆଲୋଚନା ଚାଲିଛି। ପାକିସ୍ତାନର ହରକତକୁ ନଜରରେ ରଖି କେନ୍ଦ୍ର ସରକାର ସବୁ ଦିଗ ପ୍ରତି ନଜର ରଖିଛନ୍ତି। ତାର ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଟେଲିଭିଜନ ସ୍କ୍ରିନରେ। ଜଳ, ସ୍ଥଳ, ବାୟୁସେନା ମୁଖ୍ୟ 24 ଘଣ୍ଟା ଆଲର୍ଟ ମୋଡରେ ଥିବା କଥା କହିଛନ୍ତି ଏବଂ ତା ସହିତ ପାକିସ୍ତାନର ପ୍ରତିଟି ଆକ୍ରମଣର ଜବାବ ଦେଉଛନ୍ତି ଭାରତୀୟ ସେନା। ଏନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଯାଉଛି। ସିଡିଏସ୍ ମଧ୍ୟ ଉପସ୍ଥିତ ଅଛନ୍ତି। ମେଜର ସ୍ୱାଇଁ, ଯେମିତି ଭାବରେ ବର୍ତ୍ତମାନ ଘନ ଘନ ବୈଠକ ହେଉଛି, 22 ତାରିଖରୁ ସେ ବୈଠକର କ୍ରମ ଆରମ୍ଭ ହୋଇଯାଇଥିବା ଆମ ନଜରକୁ ଆସିଥିଲା। 22 ତାରିଖରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଗସ୍ତକୁ କାଣ୍ଟଛାଣ୍ଟ କରି ସାଉଦି ଆରବରୁ ଫେରିବା ପରେ ଗୋଟିଏ ମୁଭମେଣ୍ଟ ଏମିତି ନାହିଁ ଯେଉଁଥିରେ ଶାନ୍ତିରେ ନିଶ୍ୱାସ ନେଇଥିବେ ଅଧିକାରୀମାନେ। ତା ଭିତରେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ତିନି ସେନା ମୁଖ୍ୟ ଅଛନ୍ତି, ସିଡିଏସ୍ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ମନ୍ତ୍ରୀ ମଧ୍ୟ ଅଛନ୍ତି। ତ ୟା ଭିତରେ କ'ଣ ଆପଣଙ୍କୁ ଅନୁମାନ, ପାକିସ୍ତାନକୁ ଧରାଶାୟୀ କରିହେବ ନା ପାକିସ୍ତାନକୁ କେମିତି ଆହୁରି ତଳକୁ ପଠେଇ ହେବ, ସେ ନେଇକି ସେନାର ପ୍ଲାନିଂ ନେଇକି ଆଲୋଚନା ହେଉଥିବ କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ଯାହା ଦେଖିପାରୁଛୁ ଖାଲି ଏରିଆଲ ଆଟାକ୍ସ ହଉଛି। ଏପର୍ଯ୍ୟନ୍ତ ଆମର ଯୋଉ ସ୍ଥଳ ସେନା ୟାନି କାଇନେଟିକ୍ ଆକ୍ସନ ଏପର୍ଯ୍ୟନ୍ତ ହେଇନାହିଁ। ଆମ ଆର୍ମି ସେଠି ପ୍ରେଜେଣ୍ଟ ଅଛି। ଆପଣ ଦେଖିବେ, ଖୁବ ଶୀଘ୍ର ସେ ଆମର ପିଓକେ ପଟେ କିଛିଟା, ମୁଁ ଯାହା ଅନୁମାନ କରିପାରୁଛି, ସେଠି ଆମର କିଛିଟା କାଇନେଟିକ୍ ଆକ୍ସନ ହବାକୁ ଯାଉଛି। କାହିଁକିନା ପିଓକେ ଆମର ଅଭିନ୍ନ ଅଙ୍ଗ, ଆଉ ସେଇପଟେ କାଇନେଟିକ୍ ଆକ୍ସନ କରିକି ସେ ଏରିଆଟାକୁ ଆକ୍ୱାର କଲେ ଆମେ ତାକୁ ରଖିପାରିବା। ଆଉ ଅନ୍ୟ ଜାଗା ଆଇବି ରେ ଆମେ ଗଣାଯାଏ, କାହିଁକିନା ଇଣ୍ଟରନ୍ୟାସନାଲ ବର୍ଡର, ଯଦି ଆମେ ତାକୁ ଆଜିକା ଡେଟ୍ରେ ଆକ୍ୱାର ବି କରୁଛୁ, ତାକୁ କାଲିକି ଆମକୁ ଫେରିବାକୁ ପଡିବ। ବଟ୍ ପିଓକେ ଗୋଟେ ଏମିତିଆ ଗୋଟେ ଫ୍ଲାଶ ପଏଣ୍ଟ ହବ, ଯୋଉ ଜାଗାରେ କି ଆପଣ ଦେଖିବେ ଆଗାମୀ ସମୟରେ ସେଠି କିଛି ନା କିଛି ଭାରତ ତରଫରୁ ଗୋଟେ ଆକ୍ସନ, କଡା ଆକ୍ସନ ନିଆଯିବ। ଆଉ ସିଏ ଯୋଉ ଅଧିକୃତ କରିକି ରଖିଛନ୍ତି, ତାଙ୍କର ବହୁତ ବଡ ହିସ୍ସା ଆମେ ନେଇ ଏଥରକ ଏଇ ସିଚୁଏସନରେ ଆମେ ତାକୁ ଆକ୍ୱାର କରିବୁ।
ନିହାତି ଭାବରେ। ଏବଂ ଆଜି ଗୋଟେ ଆଭିମୁଖ୍ୟ ଆମେ ଦେଖିଲୁ, ପାକିସ୍ତାନ ପକ୍ଷରୁ ବାରମ୍ବାର କୁହାଯାଉଛି, ଏମିତି ଗୋଟେ ପ୍ରୟାସ କରାଯାଉଛି ଯେ ଭାରତ ଜାଣିଶୁଣି ନିଜ ଦେଶରେ ହିଁ ଆକ୍ରମଣ କରୁଛି, ଭାରତ ଜାଣିଶୁଣି ନିଜ ଦେଶରେ ଏମିତି କାର୍ଯ୍ୟକଳାପ କରୁଛି, ଯାହାଫଳରେ ବଦନାମ ହେବ ପାକିସ୍ତାନ। ଏମିତି ଗୋଟେ ହାସ୍ୟାସ୍ପଦ ଘଟଣା ଯେତେବେଳେ ପାକିସ୍ତାନର ନେତା ମନ୍ତ୍ରୀଙ୍କ ତରଫରୁ କୁହାଯାଉଛି, ପାକିସ୍ତାନର କଥା ଶୁଣି ହସ ଲାଗୁଛି ସାର୍। ମେଜର ସ୍ୱାଇଁ, ଆପଣ ବି ଅନୁମାନ କରିପାରୁଥିବେ, ପାକିସ୍ତାନ ପାଖରେ କିଛି ନାହିଁ, କିନ୍ତୁ ପାକିସ୍ତାନର ସବୁ ନେତା ମନ୍ତ୍ରୀ କେତେ ଜୋରରେ କହୁଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ତ ସବୁଠୁ ଟପି ଯାଇଛନ୍ତି।
ଦେଖନ୍ତୁ, ତାଙ୍କର ଗୋଟେ ବିଚିତ୍ର କଥା, ଆମର ଏଠି ଷ୍ଟାର୍ଟିଂ ଫ୍ରମ CDS two ଆମର ପ୍ରଧାନମନ୍ତ୍ରୀ ସମସ୍ତଙ୍କର ଗୋଟେ ଲାଇନରେ ବକ୍ତବ୍ୟ ଆସୁଛି। ତାଙ୍କର ବକ୍ତବ୍ୟ ଅଲଗା ଅଲଗା। କିଏ ପାର୍ଲାମେଣ୍ଟରେ ଯାଇ କାନ୍ଦୁଛି, କିଏ କହୁଛି ରକ୍ତ ବହିବ, କିଏ କହୁଛି କି ଆକୁ ବଢାଉନି, ଆକୁ ଏଇଠୁ ଶାନ୍ତ କର। ତାଙ୍କର ତ ଏଇଥିରୁ ଜଣା ପଡୁଛି କୋଅର୍ଡିନେସନ କିଛି ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଯାହା କହିଲେ କି ଏବେ ଯୋଉ ତାଙ୍କ ପାଖରେ କ୍ଷମତା କିଛି ନାହିଁ, ଲେକିନ ସେ ଫିର ବି କିଛି କିଛି ପ୍ରକାର ଚେଷ୍ଟା କରୁଛି। ଇଏ ତାର ଡେସ୍ପରେସନ ଶୋ କରୁଛି କି ସେ ଜାଣିଛନ୍ତି କି ତାଙ୍କର ଏକା ପରିସ୍ଥିତି ଆଉ ଜଘନ୍ୟ ହେବାକୁ ଯାଉଛି, ଆଉ ବହୁତ ଶୀଘ୍ର, ବହୁତ ଖୁବ ଶୀଘ୍ର ତାଙ୍କର ଯୋଉ ପରିସ୍ଥିତିଟା ଏମିତି ପ୍ରକାର ହେଇଯିବ କି ସେ ନ ଚାହିଁକିରି ବି ଦିଟା ଟେରରିଷ୍ଟ ଆମକୁ ହ୍ୟାଣ୍ଡ ଓଭର କରିଦେବେ, ଏମିତି ପରିସ୍ଥିତି ଆସିବ।
ଆଜ୍ଞା, ଆଚ୍ଛା, ପାକିସ୍ତାନର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? ଏସବୁ ସ୍ଥିତି ଭିତରେ ମାନଚିତ୍ରରେ ରହିବ ତ ପାକିସ୍ତାନ?
ପାକିସ୍ତାନ ମାନଚିତ୍ର ରହିବ, ଲେକିନ ଯେମିତି ପାକିସ୍ତାନ ଅଛି ସେମିତି ରହିବନି। ସେ କମ ସେ କମ ପାଞ୍ଚ ଟୁକଡ଼ାରେ ହେଇକି ରହିବ। ଆଉ ପାକିସ୍ତାନର ବାକି ଏରିଆ ଉପରେ ଲୋକମାନଙ୍କର ଯୋଉ ପସ୍ତୁନ ଏରିଆ ହେଇଗଲା କି ଆପଣଙ୍କର ବଲୁଚ ଏରିଆ ହେଇଗଲା କି ସିନ୍ଧ ଏରିଆ ହେଇଗଲା, ସେ ଟିକେ ମୋଡେଷ୍ଟ। ଇଏ ପଞ୍ଜାବ ରିଜନରେ ଯୋଉ ପଞ୍ଜାବୀ ମାନେ ବସିଛନ୍ତି, ଯୋଉଟା ଓଲ୍ଡ ଜମିଦାରୀ ସିଷ୍ଟମରେ ସବୁ ଚଲଉଛନ୍ତି, ତାଙ୍କରି ଲୋକ ହିଁ ଜେନେରାଲ ହେବେ, ତାଙ୍କରି ଲୋକ ହିଁ ପଲିଟିସିଆନ ହେବେ, ଆଉ ବାକି ଦେଶକୁ ସବୁ ଶୋଷିକିରି ଖାଇବେ। ଏଇ ଯୋଉ
ପାକିସ୍ତାନର ସେଇ ଆତଙ୍କବାଦ କାର୍ଯ୍ୟକଳାପକୁ ରୋକ ଲଗାଇବା ପାଇଁ ତାକୁ ଅଲ୍ଟିମେଟମ ଦିଆଯାଇଛି, କିନ୍ତୁ ତା ସତ୍ତ୍ୱେ ପାକିସ୍ତାନ ଚେତୁ ନାହିଁ, ସୁଧୁରି ନାହିଁ ଏବଂ ଉରି ସୀମାରେ ଆଜି ବି ସିଜଫାୟାର ଭାୟୋଲେସନ ସାମ୍ନାକୁ ଆସିଛି, ଆଜି ବି ଫାୟାରିଂର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଅନ୍ୟପକ୍ଷରେ ବୈଠକରେ ଆଲୋଚନା ହେଉଛି ପାକିସ୍ତାନର ବର୍ତ୍ତମାନ ସ୍ଥିତି ନେଇ, ଭାରତ ବର୍ତ୍ତମାନର ସ୍ଥିତି ନେଇ। ଧନ୍ୟବାଦ ମେଜର ସ୍ୱାଇଁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପଞ୍ଜାବ ହୁସିଆରପୁରର ଗୋଟେ ଗାଁରେ ମିସାଇଲ, ଗାଁ ଜମିରେ ପଡ଼ିଛି ପାକିସ୍ତାନୀ ମିସାଇଲ। ମିସାଇଲର କିଛି ଅଂଶ ଆଉ ଗୋଟେ ଜମିରୁ ମଧ୍ୟ ମିଳିଛି। ପାଖାପାଖି ଅଞ୍ଚଳକୁ ସିଲ୍ କରାଯାଇଛି। ଏବେ ବି ମିସାଇଲଟି ଆକ୍ଟିଭ ଥିବା ସୂଚନା ମିଳୁଛି। ଆମେ ଏ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଯେଉଁ ପାକିସ୍ତାନ ଯେଉଁ ପଠାଇଥିଲା, ବିଭିନ୍ନ ଡ୍ରୋନ୍ ପଠାଇଥିଲା ଏବଂ ମିସାଇଲ ପଠାଇଥିଲା ଭାରତରେ ଆକ୍ରମଣ କରିବା ପାଇଁ। ପଞ୍ଜାବ ହୁସିଆରପୁରର ଗୋଟେ ଗାଁରୁ ମିସାଇଲ ମିଳିଛି। ଗାଁର ଗୋଟେ ଜମିରେ ପାକିସ୍ତାନୀ ମିସାଇଲ ପଡ଼ିଛି ଏବଂ ତାର ଆଉ କିଛି ଖଣ୍ଡ ଆଉ ଗୋଟେ ଜମିରେ ପଡ଼ିଛି। ମିସାଇଲର କିଛି ଅଂଶ ଆଉ ଗୋଟେ ଜମିରୁ ମିଳିଛି ଏବଂ ପାଖାପାଖି ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରାଯାଇଛି। ସେଇ ମିସାଇଲକୁ ବର୍ତ୍ତମାନ ଯାଞ୍ଚ କରାଯିବ, ଇନଭେଷ୍ଟିଗେସନ ଅଧିକ କରାଯିବ ସେ ମିସାଇଲର କ୍ଷମତା ଏବଂ ଏକଥା ବି କୁହାଯାଉଛି ତାହା ଆକ୍ଟିଭ ଅଛି। ଏବେ ମିସାଇଲଟି ଆକ୍ଟିଭ ଅଛି ତ ତା ପାଖକୁ ଯିବା ତାହା ବି ଲୋକଙ୍କ ପ୍ରତି ବିପଦ ସୃଷ୍ଟି କରିପାରେ, ସେଥିପାଇଁ ଲୋକଙ୍କୁ ଦୂରରେ ରଖାଯାଇଛି ଏବଂ ସେଇ ଆକ୍ଟିଭ ଥିବା ମିସାଇଲକୁ ବର୍ତ୍ତମାନ ଇନ୍ଆକ୍ଟିଭ କେମିତି କରାଯାଇପାରିବ, ଡିଆକ୍ଟିଭେଟ୍ କେମିତି କରାଯାଇପାରିବ, ତା ଉପରେ ନଜର ରଖାଯାଇଛି ପ୍ରତିରକ୍ଷା ବିଭାଗ ପକ୍ଷରୁ। ଯେମିତି ଭାବରେ ମିସାଇଲର ଗୋଟେ ଅଂଶ ଜମିରୁ ମିଳିଛି ଏବଂ ଅନ୍ୟ ଗୋଟେ ଜମିରୁ ତାର ଆଉ କିଛି ଅଂଶ ମିଳିଛି, ପାଖାପାଖି ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ଆମେ ଏ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ହୁସିଆରପୁରର ଏଇ ଦୃଶ୍ୟ। ହୁସିଆରପୁରରେ ଯେଉଁପରି ଭାବରେ ପ୍ରଚଣ୍ଡ ଆକ୍ରମଣ କରାଯାଇଥିଲା ପାକିସ୍ତାନ ତରଫରୁ ଏବଂ ସେ ସବୁ ଆକ୍ରମଣକୁ, ସେ ସବୁ ମିସାଇଲ ମାଡ଼କୁ, ଡ୍ରୋନ୍କୁ ପ୍ରତିହତ କରିବାରେ ଭାରତୀୟ ସେନା ସଫଳ ହୋଇଛି। ଗୋଟିଏ ମିସାଇଲର କିଛି ଅଂଶ ମିଳିଛି ଗୋଟେ ଜମିରୁ ଏବଂ ତା ପାଖରେ ଆଉ ଗୋଟେ ଜମିରୁ ଆଉ କିଛି ଅଂଶ ମଧ୍ୟ ମିଳିଥିବା ସୂଚନା ମିଳିଛି। ପାଖାପାଖି ଅଞ୍ଚଳକୁ ସିଲ୍ କରାଯାଇଛି। ତଥାପି ସେ ମିସାଇଲଟି ଯେହେତୁ ଆକ୍ଟିଭ ଥିବା ସୂଚନା ମିଳୁଛି, ତା ପାଖକୁ ଲୋକମାନେ କିପରି ନ ଯିବେ, ତାର କୌଣସି ଭୟଙ୍କର ପରିସ୍ଥିତି ଯେମିତି ସାମ୍ନାକୁ ନ ଆସିବ କିମ୍ବା ତାହା ଡେଷ୍ଟ୍ରୟ କିପରି କରାଯାଇପାରିବ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି।
ਇਸ ਵਕਤ ਅਸੀਂ ਮੌਜੂਦ ਹਾਂ ਹੁਸ਼ਿਆਰਪੁਰ ਦੇ ਪਿੰਡ ਬਹਿਫਤਾ ਔਰ ਦੱਸ ਦਈਏ ਕਿ ਬਹਿਫਤਾ ਪਿੰਡ ਦੇ ਵਿੱਚ ਜੋ ਪਾਕਿਸਤਾਨ ਵੱਲੋਂ ਮਿਸਾਈਲ ਹਮਲਾ ਕੀਤਾ ਗਿਆ ਸੀ, ਉਸੇ ਦੇ ਵਿੱਚੋਂ ਇੱਕ ਮਿਸਾਈਲ ਜਿਹੜੀ ਅੱਜ ਵੀ ਇੱਥੇ ਬਿਲਕੁਲ ਦਿਖਾ ਸਕਦੇ ਹਾਂ ਕਿ ਸਹੀ ਸਲਾਮਤ ਪਈ ਹੈ। ਕੈਮਰਾਮੈਨ ਨੂੰ ਕਹੂੰਗਾ ਕੋਈ ਤਸਵੀਰਾਂ ਦਿਖਾ ਦੇਣ। ਬਹੁਤ ਵੱਡੀ ਖਬਰ ਜਿਹੜੀ ਨਿਕਲ ਕੇ ਸਾਹਮਣੇ ਆਈ ਹੈ ਕਿ ਇਸ ਪਿੰਡ ਦੇ ਖੇਤਾਂ ਵਿੱਚ ਤੁਸੀਂ ਦੇਖ ਸਕਦੇ ਹੋ ਕਿ।